ପାଣ୍ଡିଆନ-ରାଜା କଳି କେତେ ସତ କେତେ ମିଛ ଦର୍ଶକ ବନ୍ଧୁ, ଯାହାକୁ ନେଇକରି ବିଭିନ୍ନ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସୁଛି। ମୁଁ ପୂର୍ବରୁ କେବଳ ଆପଣଙ୍କ ନିକଟରେ ସେଇ ସୂଚନା ରଖିଦିଏ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୁଅନ୍ତୁ, ତାପରେ ଶୀଘ୍ର ଫିଟ୍ ହୁଅନ୍ତୁ, ଫିଟ୍ ହୋଇ ରାଜନୈତିକ ମଇଦାନକୁ ଆସନ୍ତୁ, କାରଣ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଖୋଜୁଛନ୍ତି ଏବଂ ତାଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ସହିତ କଥା ହୋଇ ସେ ରାଜନୀତିରେ ଆଗକୁ ବଢ଼ନ୍ତୁ, ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳର ସବୁ ନେତାଙ୍କର ଗୋଟିଏ ଚିନ୍ତା ଯେ ନବୀନ ବାବୁ ମଇଦାନକୁ ଆସିଗଲେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ଆଗକୁ କରିପାରିବୁ। ଏହି ସମୟରେ ପାଣ୍ଡିଆନ ଏବଂ ରାଜା ସ୍ୱାଇଁଙ୍କର ସତରେ କଳି ହେଇଛି କି ନାହିଁ, ସେଇ କଥାରେ କେତେ ସତ୍ୟତା ରହିଛି ବା ସେ କଥାରେ କେତେ ମିଥ୍ୟା ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗତକାଲି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନେଇକରି ଚର୍ଚ୍ଚା ହେଲା, ସେହି ସମୟରେ ଆଜି ଗୋଟିଏ ମୁଦ୍ରିତ ଗଣମାଧ୍ୟମ ବା ଗୋଟେ ଖବରକାଗଜରେ ଗୋଟିଏ ଆର୍ଟିକଲ ପ୍ରକାଶ ପାଇଲା, ଯୋଉ ଆର୍ଟିକଲରେ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା, ଯୋଉ କଥାକୁ ନେଇକରି ଆଜି ଦିନ ତମାମ ଚର୍ଚ୍ଚା ଚାଲିଥିଲା। ଦର୍ଶକ ବନ୍ଧୁ, କଣ ସେ କଥା, ସେ ଆର୍ଟିକଲରେ କଣ ଲେଖାଯାଇଥିଲା, ମୁଁ ଅତି ଶୀଘ୍ର ଶୀଘ୍ର ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆର୍ଟିକଲରେ ଲେଖାଯାଇଥିଲା ଯେ ନବୀନ ପଟ୍ଟନାୟକ ସମ୍ ଅଲ୍ଟିମେଟର ତୃତୀୟ ମହଲାରେ ରହିଛନ୍ତି ଏବଂ ଏହାରି ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସେମାନଙ୍କ ମନକୁ ଆସିଲା, ଯାହା ଏଥିରେ ଲେଖାଯାଇଥିଲା, ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିଦେଉଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ରବିବାର ସନ୍ଧ୍ୟାରୁ ସ୍ଥାନୀୟ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ଖବର ପାଇ ଉକ୍ତ ଘରୋଇ ହସ୍ପିଟାଲରେ ଦଳୀୟ ନେତାଙ୍କର ପ୍ରବଳ ଭିଡ଼ ଜମିଥିଲା। ଯାହା ଆର୍ଟିକଲରେ ଲେଖାଯାଇଛି ତାହା କେବଳ ମୁଁ ଆପଣଙ୍କ ନିକଟରେ ରଖୁଛି। ସେହି ହସ୍ପିଟାଲର ତୃତୀୟ ମହଲାରେ ନବୀନ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ଦ୍ୱିତୀୟ ମହଲାରେ ବିଜେଡିର ବହୁ ବରିଷ୍ଠ ନେତା ବସି ରହିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠ ନେତାଙ୍କର ସୂଚନା ମୁତାବକ ରାତି ପ୍ରାୟ 7ଟା 30 ମିନିଟରେ ସୁଜାତା କାର୍ତ୍ତିକେୟନ କେତେ ଜଣ ଡାକ୍ତରଙ୍କ ସହିତ ତୃତୀୟ ମହଲା ଆଡ଼କୁ ଯିବା ସମୟରେ ଦ୍ୱିତୀୟ ମହଲାରେ ଉପସ୍ଥିତ ବହୁ ନେତା ଠିଆ ହୋଇ ତାଙ୍କୁ ନମସ୍କାର କରିଥିଲେ, ଏହି କଥା ଲେଖାଯାଇଛି। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ କୁଆଡ଼େ ସୁଜାତା କାର୍ତ୍ତିକେୟନଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ନବୀନ ବାବୁଙ୍କର ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ କାହିଁକି ଏତେ ବିଳମ୍ବରେ ହସ୍ପିଟାଲକୁ ଅଣାଗଲା? କିନ୍ତୁ ରାଜା ସ୍ୱାଇଁ ଖଣ୍ଡନ କରିଛନ୍ତି ଏ କଥାକୁ ଯେ ମୁଁ ଏମିତି କିଛି ପଚାରି ନାହିଁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଦଳର ଅନ୍ୟ ନେତାମାନଙ୍କୁ କାହିଁକି ଖବର ଦିଆଗଲା ନାହିଁ ବୋଲି ଏହି ଖବରକାଗଜରେ ପ୍ରକାଶ ହେଲା। କଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର କୁଆଡ଼େ ପ୍ରଶ୍ନ କରିଥିଲେ। ରଣେନ୍ଦ୍ରଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ ସୁଜାତା ଏବଂ ତୃତୀୟ ମହଲା ଆଡ଼କୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ କଂଗ୍ରେସ କମିଟି ସଭାପତି, ପିସିସି ସଭାପତି ଭକ୍ତଚରଣ ଦାସ ହସ୍ପିଟାଲର ତୃତୀୟ ମହଲାରେ ପହଞ୍ଚି ନବୀନଙ୍କୁ କୁଆଡ଼େ ଦେଖା କରିବା ପାଇଁ ଯାଇଥିଲେ ଏବଂ ତାର ସୁଯୋଗ କୁଆଡ଼େ ତାଙ୍କୁ ଦିଆଯାଇ ନଥିଲା। ଏହାପରେ ସେଠାରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚି ସେହି ସମୟରେ ସାକ୍ଷାତ ହୋଇପାରିବ ନାହିଁ ବୋଲି କହିବାରୁ କିଛି ସମୟ ଯୁକ୍ତିତର୍କ ହୋଇଥିଲା ବୋଲି ଜଣାପଡ଼ିଛି। ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାରୁ ଆସି ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ। ସେ "I am down, not out" କହିବା ସହ ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି ବୋଲି ପରୋକ୍ଷରେ ରଣେନ୍ଦ୍ରଙ୍କୁ ଇଙ୍ଗିତ କରି କହିଥିଲେ ବୋଲି ଏଥିରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଏହି କଥାକୁ ଆମେ ଏଇଥିପାଇଁ ଗୁରୁତ୍ୱର ସହିତ କହୁଛୁ ଯେ ଏ କଥା ଯଦି ସତ ତାହେଲେ ସାଂଘାତିକ, ଯଦି ଏ କଥା ମିଛ ତାହେଲେ ବି ସାଂଘାତିକ। କାରଣ ଭକ୍ତଚରଣ ଦାସ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭକ୍ତ ଦାସ କହିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଗଲି, କିନ୍ତୁ ମୋତେ ଭିତରକୁ ଛଡ଼ାଯାଇ ନଥିଲା। ମୁଁ କହିଲି ଯେ କାଚ ବାହାରୁ ଟିକେ ଦେଖିବି, କିନ୍ତୁ ତାପରେ ବି ମୋତେ ଛଡ଼ାଯାଇ ନଥିଲା। ତାପରେ ମୁଁ ଡାକ୍ତରଙ୍କ ସହିତ କଥା ହେଲି ଏବଂ ତାପରେ ସେହି ସ୍ଥାନରେ ଭି କେ ପାଣ୍ଡିଆନ ବସିଥିଲେ, ମୁଁ ତାଙ୍କୁ ଦେଖିଲି, ମୋର ତାଙ୍କ ସହିତ କୌଣସି ଯୁକ୍ତିତର୍କ ହେଇନାହିଁ ବୋଲି ସେ ସ୍ପଷ୍ଟ କଲେ ଏବଂ ଯାହା ଲେଖାଯାଇଛି ଖବରକାଗଜରେ ମିଛ ଲେଖାଯାଇଛି ବୋଲି କହିଲେ। ଏହା ଭକ୍ତ ଦାସ କହିଲେ। ଦର୍ଶକ, ଏବେ ପର୍ଯ୍ୟନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିନ୍ତୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଆଶା କରିବୁ ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବଡ଼ ନେତାଙ୍କ ବିଷୟରେ ଏତେ ବଡ଼ ଭୁଲ ଖବର ଛପାଯାଇଛି, ତାହେଲେ ସେ ଆସି ସ୍ପଷ୍ଟୀକରଣ ଦିଅନ୍ତୁ। ଦ୍ୱିତୀୟ କଥା, ଯଦି ଏ କଥା ସତ ତାହେଲେ ଏ କଥାକୁ ସେ ମାନି ଯାଆନ୍ତୁ। ଦୁଇ ପ୍ରକାରର କଥା ଚର୍ଚ୍ଚା କରାଯାଉଛି ଦର୍ଶକ ବନ୍ଧୁ, ଯେ ଯେଉଁ ବ୍ୟକ୍ତି ଜଣଙ୍କ ଖବରକାଗଜରେ ଏ କଥାକୁ ଛାପିଛନ୍ତି ସେଇ ବ୍ୟକ୍ତି ଜଣଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା ହେଇଥିବେ କିମ୍ବା ଏହି ଖବରକାଗଜରେ ମନରୁ ଭାବି ଖବର ପ୍ରସାରଣ କରାଯାଇଥିବ। ଯେତେବେଳେ ଏହି କଥାକୁ ନେଇକରି ଚର୍ଚ୍ଚା ହେଉଥିଲା, ସେତେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଆସିଲା ଯେ ସତରେ ହସ୍ପିଟାଲରେ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ କି? ପରେ ପ୍ରମାଣିତ ହେଇଗଲା ଭିଜୁଆଲରେ ଯେ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ। କିନ୍ତୁ ଆଜି ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ ତଥା ବିଜୁ ଜନତା ଦଳର ନେତା ତଥା ପୂର୍ବତନ ବିଜୁ ଜନତା ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ, ସେ ସ୍ପଷ୍ଟତାର ସହିତ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ।
ସେ କହିଲେ ଯେ ଗତକାଲି ଆମେ ଦେଖିଛୁ ଯେ ସେହି ସ୍ଥାନରେ ଭିଡ଼ କରିବା କଥା ନୁହେଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଭିକେ ପାଣ୍ଡିଆନ ନିଜେ ମିଶିକିରି ସେଇ ସ୍ଥାନରେ ଭିଡ଼ ନିୟନ୍ତ୍ରଣ କରୁଥିଲେ ଏବଂ ଆଜି ଟିକେ ଭଲ ହେବା ପରେ ମୁଁ ଦେଖିବା ପାଇଁ ଆସିଛି। ବଡ଼ ବଡ଼ ନେତା ଟିକେ ବୁଝିବା ଦରକାର ଯେ ଦେହ ଯେତେବେଳେ ଅସୁସ୍ଥ ଅଛି ସେହି ସମୟରେ ହସ୍ପିଟାଲରେ ଭିଡ଼ କରିବା କଥା ନୁହେଁ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ ଯେ ଭିକେ ପାଣ୍ଡିଆନ ଏବେ ସିଧାସଳଖ ଭାବରେ ବିଜୁ ଜନତା ଦଳରେ ସକ୍ରିୟ ଅଛନ୍ତି କି, ସେ ସାମାନ୍ୟ ଚିହିଁକି ଯାଇ କହିଥିଲେ ଯେ ଅଛନ୍ତି ସକ୍ରିୟ ଏବଂ ଆଗକୁ ଫର୍ମରେ ଆସିବେ ଏବଂ ଖେଳ ଅଲଗା ପ୍ରକାର ହେବ। ତାଙ୍କର କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ପୂର୍ବରୁ ଏହା କହିଛନ୍ତି ଯେ ସେ ଦଳରେ ନାହାନ୍ତି କିମ୍ବା ଦଳର କୌଣସି କଥାରେ ଇଣ୍ଟରଫିୟର କରୁନାହାନ୍ତି, ଯାହା ନବୀନ ପଟ୍ଟନାୟକ ପ୍ରତିକ୍ରିୟାରେ ଆସି କହିଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଦୁଇରୁ ତିନିଟି କଥା ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ସର୍ବେ ସର୍ବା କି, ଯାହାକୁ ନେଇକରି ଚର୍ଚ୍ଚା କରାଯାଉଛି। କାହିଁକି ଚର୍ଚ୍ଚା କରାଯାଉଛି ଦର୍ଶକ ବନ୍ଧୁ? ଚର୍ଚ୍ଚା ପଛର ଦୁଇ ତିନୋଟି କାରଣ ରହିଛି, ଯେଉଁ କାରଣ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ସବୁଠାରୁ ଅଧିକ ବିଶ୍ୱାସ ଭିକେ ପାଣ୍ଡିଆନକୁ କରନ୍ତି, ତାହା 2024 ନିର୍ବାଚନ ପୂର୍ବରୁ ପ୍ରମାଣିତ ହୋଇସାରିଛି। ଜଣେ ନେତାଙ୍କର ବ୍ୟକ୍ତିଗତ ଅଧିକାର ରହିଛି ଯେ ସେ ଯାହାକୁ ବି ବିଶ୍ୱାସ କରିପାରିବେ, ସେ ତାହାକୁ ପ୍ରମାଣିତ ବି କରିଛନ୍ତି। ତାପରେ ଭିକେ ପାଣ୍ଡିଆନ ନିର୍ବାଚନ ପରେ ସେ କହିଲେ ଯେ ଯେହେତୁ ହାରିବା ପାଇଁ ମୋତେ ଦୋଷ ଦିଆଯାଉଛି ବା ବିଭିନ୍ନ କାରଣ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି ବୋଲି କହିଥିଲେ ଏବଂ ତାପରେ ସେ ନବୀନ ନିବାସରେ ଦେଖିବା ପାଇଁ ମିଳିନଥିଲା ବା ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଯେତେବେଳେ ନବୀନ ଅସୁସ୍ଥ ହେଉଛନ୍ତି, ସେ ନବୀନଙ୍କର ପାଖେ ପାଖେ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ହେଲା ଯେ ସେ ନବୀନ ପଟ୍ଟନାୟକଙ୍କ ପାଖରେ ରହୁଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା ସହିତ ତାଙ୍କ ଶରୀର କଥା ବୁଝୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ ସମୟରେ ଭିକେ ପାଣ୍ଡିଆନକୁ ଏତେ ବିଶ୍ୱାସ କରୁଛନ୍ତି ଏବଂ କୁହାଯାଉଛି ଯେ ଭିତରକୁ କୌଣସି ନେତା ପ୍ରବେଶ ନ କରିପାରୁଥିବା ବେଳେ ଭିକେ ପାଣ୍ଡିଆନ ଅବାଧରେ ପ୍ରବେଶ କରିପାରୁଛନ୍ତି, କାରଣ ନବୀନ ପଟ୍ଟନାୟକ ତାଙ୍କୁ ବହୁତ ଭଲ ପାଆନ୍ତି। ଭବିଷ୍ୟତରେ ବିଜୁ ଜନତା ଦଳର ପୁଣି ଥରେ ମଙ୍ଗ ଭିକେ ପାଣ୍ଡିଆନ ଧରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, କିମ୍ବା ସୁଜାତା କାର୍ତ୍ତିକେୟନ ନିର୍ବାଚନ ମଇଦାନକୁ ଆସିପାରନ୍ତି ବୋଲି ରାଜନୈତିକ ମଇଦାନରେ ଚର୍ଚ୍ଚା କରାଯାଉଛି। ଅନ୍ୟ ଦୁଇଟି କଥା ଯାହାକୁ କୁହାଯାଉଛି, ଏବେ ବିଜୁ ଜନତା ଦଳରେ ପ୍ରତ୍ୟେକ ଡିସିଜନ ପାଇଁ ଗୋଟିଏ ପିଏସସି କରାଯାଇଛି, ଆପଣ ଜାଣିଛନ୍ତି, ଏବଂ ସେଇ ପିଏସସିରେ ଉପସଭାପତି ଦେବୀରଞ୍ଜନ ଦେବୀ ବାବୁ ରହିଛନ୍ତି ଏବଂ ଦେବୀ ବାବୁଙ୍କର କଥାରେ ଦଳର ବିଭିନ୍ନ କାମ କରାଯାଉଛି ବୋଲି କୁହାଯାଉଛି। ଏବଂ ଏହି ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇ ଚାଲି ଯାଇଥିଲେ, ସେହି ସମୟରେ ମଧ୍ୟ ଦେବୀ ବାବୁଙ୍କର ଅଧ୍ୟକ୍ଷତାରେ ଅନେକ ଗୁଡ଼ିଏ କାମ କରାଯାଉଥିଲା ବୋଲି କୁହାଯାଉଛି। କିନ୍ତୁ କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ପରଦା ପଛରେ ଏବେ ବି ଭିକେ ପାଣ୍ଡିଆନ ଅଛନ୍ତି, ଯିଏକି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ରାଜନୀତିରେ ଅନେକ କଥା ଆପଣ ଲୁଚେଇ ରଖିପାରିବେ ନାହିଁ। ଯଦି ଆପଣ ଗୋଟିଏ କଥା ଲୁଚେଇ ରଖୁଛନ୍ତି, ତାହେଲେ ଏ କଥା ପଛରେ ଅନେକ ଗୁଡ଼ିଏ କଥା ତାକୁ ଲିଙ୍କ କରି କରି ଆଗକୁ ବାହାରିବେ। ରାଜନୀତିରେ ଯେହେତୁ ବହୁତ କିଛି ଲୁଚି ପାରିବ ନାହିଁ, ଭବିଷ୍ୟତରେ ଅନେକ କିଛି ସ୍ପଷ୍ଟ ହେବ ଏବଂ ବିଜୁ ଜନତା ଦଳର ଅନେକ କଥା ଭବିଷ୍ୟତରେ ସ୍ପଷ୍ଟ ହେବା ପାଇଁ ଯାଉଛି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଓଡ଼ିଶା ଭୋଟରଙ୍କ ପାଇଁ ବହୁତ ବଡ଼ ଖବର ଏବଂ ଶେଷ ପ୍ରସଙ୍ଗଟି ହେଉଛି ଆପଣଙ୍କ ଶରୀରରେ ଲୁଚି ରହିଥିବା କ୍ୟାନ୍ସରକୁ ଆପଣ କେମିତି ଜାଣିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଶା କରିବି ଆପଣମାନେ ବ୍ରେକ୍ ପରେ ମଧ୍ୟ ମୋ ସହିତ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସିଲି।